ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟସଭାରେ ଖାଲି ପଡ଼ିଥିବା ଚାରୋଟି ପଦ ପାଇଁ ଆଜି ଚାରୋଟି ପ୍ରାର୍ଥୀଙ୍କୁ ସେ ଘୋଷଣା କରିଛନ୍ତି। ଏଥିରୁ ଜଣେ ମହିଳା ଆଉ 3 ଜଣ ପୁରୁଷ। ବିଶେଷତଃ ସମଗ୍ର ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ କୁ ନେଇକି ସେ ପ୍ରତିଦ୍ୱନ୍ଦ୍ୱ କରିବା ପାଇଁ ସେ ଘୋଷଣା କରିଛନ୍ତି। ଆଉ ତେଣୁ ଏଇଟା ସ୍ୱାଗତ ପଦକ୍ଷେପ, ମୁଁ ମଧ୍ୟ ତାଙ୍କୁ ସ୍ୱାଗତ କରୁଛି। ମାନବ କୃଷ୍ଣ ନବୀନ ପଟ୍ଟନାୟକ ମୋତେ କହିଥିଲେ ରାଜ୍ୟସଭା ପଠାଇବା ପାଇଁ। ସେ ମଧ୍ୟ ତା ପରବର୍ତ୍ତୀ ଅବସ୍ଥାରେ ମୋତେ ଗଞ୍ଜାମ ଜିଲ୍ଲାର ବିଜେଡ଼ିର ଜିଲ୍ଲା ସଭାପତି କରିଛନ୍ତି। ତା ସହିତ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ର ଚେୟାରପର୍ସନ୍ କରିଛନ୍ତି, ଯେଉଁଟାକି କ୍ୟାବିନେଟ୍ ରାଙ୍କ। ତେଣୁ ଏ ଯେଉଁ ଦୁଇଟା ଜିନିଷ ମୋତେ ଦେଇଛନ୍ତି, ତା ଜରିଆରେ ମୁଁ ଲୋକଙ୍କର ସେବା କରିବା ପାଇଁ ପଦକ୍ଷେପ ନେଉଛି। କାହିଁକିନା ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ପ୍ରଗତି ପାଇଁ ବହୁତ ଯୋଜନା କରିଛନ୍ତି, ଯେଉଁଠି ଆବଶ୍ୟକତା ଅଛି। ଛାତ୍ର ହେଉ, ଶ୍ରମିକ ହେଉ, ମୂଲିଆ ହେଉ, କୃଷକ ହେଉ, ଯେକୌଣସି ସ୍ତର ଯେଉଁଠି ଅଭାବ ଅସୁବିଧା ସମସ୍ୟା ଅଛି, ତାକୁ ଦୂର କରିବା ଯୋଜନା କରିଛନ୍ତି। ତେଣୁ ମୁଁ ଯେଉଁ ଦୁଇଟା ପଦରେ ଅଛି, ସେଇ ତା ଜରିଆରେ ମୁଁ ଲୋକଙ୍କର କେମିତି ସେବା କରିପାରିବି ସୁଯୋଗ ପାଇବାରୁ ମୁଁ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀକି କୃତଜ୍ଞତା ଜ୍ଞାପନ କରୁଛି। ଆଉ ଆଜି ଯେଉଁ ସେ ଠିକ୍ ଉପଯୁକ୍ତ ଭାବରେ ସେ ବିବେଚନା କରିକି ଚାରିଜଣ ପ୍ରାର୍ଥୀ ଠିକ୍ କରିଛନ୍ତି, ମହିଳାକୁ ସୁଯୋଗ ଦେଇଛନ୍ତି, ବିଭିନ୍ନ ଅଞ୍ଚଳ ଦେଇଛନ୍ତି, ମୁଁ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ କରୁଛି। ଆଉ ମଧ୍ୟ ଇଏ ଚାରୋଟି ପ୍ରାର୍ଥୀମାନେ ଯେଉଁ ଦେଇଛନ୍ତି, ତାକୁ ମଧ୍ୟ ମୁଁ ସ୍ୱାଗତ କରୁଛି। ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ପଦ ମୋତେ ଦେଇଛନ୍ତି, ସେ ପଦରେ ମୁଁ ମଧ୍ୟ ତା'ର ସଫଳତା ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ, ସେଇଟାକୁ ମୁଁ ସବୁବେଳେ ଚେଷ୍ଟା କରି ଆସିଛି। ତେଣୁ ମୁଁ ଖୁସି ଅଛି, କାହିଁକିନା ମାନନୀୟ ମୁଖ୍ୟମନ୍ତ୍ରୀ କହିଛନ୍ତି ସେ ହେଉଛନ୍ତି ଓଡ଼ିଶାର ପ୍ରଥମ ସେବକ। ଆମେ ତାଙ୍କୁ ଇଏ କରିକି ଲକ୍ଷ୍ୟ କରିକି ଆମେ ସେବା କରିବା କଥା। ତେଣୁ ସେ ଯେଉଁ ଯେକୌଣସି ପଦ ହେଉ, ରାଜ୍ୟସଭା ପଦ ହେଉ ନହେଲେ ଯେକୌଣସି ପଦ ହେଉ, ସେ ପଦରେ ଲୋକଙ୍କର ସେବା କରିବା ହେଉଛି ଆମର କର୍ତ୍ତବ୍ୟ। ତେଣୁ ସେ ସେବାରୁ ମୁଁ ବଞ୍ଚିତ ହେଇନି, ଲୋକଙ୍କ ସେବା କରିବାକୁ ସୁଯୋଗ ମୋତେ ଦେଇଛନ୍ତି। ତେଣୁ ଏଥିରେ କିଛି ମୁଁ ଖୁସି ଅଛି।